ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ମୁଁ ଶିକ୍ଷୟିତ୍ରୀ ତଥା କବୟିତ୍ରୀ ପ୍ରଜ୍ଞାଶ୍ରୀ କଲ୍ଲୋଳିନୀ ଭଞ୍ଜ କରୋନା ଉପରେ ଏକ କବିତା ଲେଖିଛି। ମୋର କବିତାର ଶୀର୍ଷକ ହେଉଛି କରୋନାରୁ ରକ୍ଷା। ଜନସଚେତନତା ଅଟେ ମୂଳ ମନ୍ତ୍ର, ଜନସଚେତନତା ଅଟେ ମୂଳ ମନ୍ତ୍ର କରୋନାରୁ ରକ୍ଷା ପାଇଁ। ନୀତି ପ୍ରାଣାୟାମ ଯୋଗ ଯେ କରିବ, ନିରୋଗୀ ହେବ ସେ ଯାଇ। ତମାଖୁ ସେବନ ବର୍ଜନ କରିବା ଶରୀର ପକ୍ଷରେ ହିତ, ତମାଖୁ ସେବନ ବର୍ଜନ କରିବା ଶରୀର ପକ୍ଷରେ ହିତ, ନଚେତ୍ ସଂକ୍ରମଣ ଅଧିକ ହୋଇବ, ଏହା ହିଁ ଅଟଇ ସତ୍ୟ। ମଦ୍ୟପାନ ଅଟେ ପ୍ରାଣର ଘାତକ, ମଦ୍ୟପାନ ଅଟେ ପ୍ରାଣର ଘାତକ, ହ୍ରାସ କରେ ରୋଗ ପ୍ରତିରୋଧକ ଶକ୍ତି। ଛାଡ଼ି ମଦ୍ୟପାନ ହୁଅ ସଚେତନ, ତେବେ ହିଁ ପାରିବ କରୋନା ଜିତି। ଆମିଷ ଭୋଜନ ମୋହ ଯେ ଛାଡ଼ନ୍ତୁ, ଆମିଷ ଭୋଜନ ମୋହ ଯେ ଛାଡ଼ନ୍ତୁ, ସତର୍କ ହୋଇ ଚଳନ୍ତୁ, ଜନଗହଳିଠୁ ଦୂରରେ ରୁହନ୍ତୁ, ସାବଧାନ ହୋଇଯାଆନ୍ତୁ। ଦୁଶ୍ଚିନ୍ତା ଅଟଇ ରୋଗର କାରଣ, ଦୁଶ୍ଚିନ୍ତା ଅଟଇ ରୋଗର କାରଣ, ରୁହନ୍ତୁ ସର୍ବଦା ଖୁସି, ଏତିକି ମୋର ନିବେଦନ ଅଟେ ହେ ମୋର ଭାରତବାସୀ। ଜୟ ଜଗନ୍ନାଥ, ପ୍ରଣାମ।